ଆଜି ଓଡ଼ିଶାର ଭାତହାଣ୍ଡି, ଆଜି ଇ ଜାଗାରୁ ରବି ଫସଲର ଆଜି ଧାନ ବିକ୍ରି ଆରମ୍ଭ ହେଲା, ଆଜି ଶୁଭାରମ୍ଭ ହେଲା। ଆଜି ମା ଲକ୍ଷ୍ମୀଠାରେ ପୂଜା କଲା ପରେ ଆଜି ଚାଷୀମାନେ ତାଙ୍କର ଧାନ ବିକିବାର ଆରମ୍ଭ କଲେ। ଆଉ ଯେନ୍ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ 3100 ଟଙ୍କା ଆମେ ଦେମୁ ବୋଲିକିରି, ଯେନ୍ ବିରୋଧୀମାନେ କହୁଥିଲେ ଯେ ମାନେ 3100 କେନ୍ ଚାଷୀକେ ଦେବେ, ଗୋଟେ ଖେଡ଼ ଦେବେ କି ଦୁଇ ଖେଡ଼ ଦେବେ, 19 କୁଇଣ୍ଟାଲ ଦେବେ କି 26 କୁଇଣ୍ଟାଲ ଦେବେ କି 15 କୁଇଣ୍ଟାଲ ଦେବେ କି 12 କୁଇଣ୍ଟାଲ ଦେବେ, ସ୍ପଷ୍ଟ କର ବୋଲିକିରି ଯେନ୍ମାନେ ପ୍ରଶ୍ନ କରୁଥିଲେ, ଆଜି ତାଙ୍କର ସବୁ କଥା ସ୍ପଷ୍ଟ ହେଇଗଲା ଯେ ଗତ ଥର ବି ଆମେ 19 କୁଇଣ୍ଟାଲ ଦେଲୁ ସବୁ ଚାଷୀମାନଙ୍କୁ 3100 ଟଙ୍କା, 800 ଟଙ୍କା ବୋନସ୍। ଆଉ ଏଥର ବି 26 କୁଇଣ୍ଟାଲ ରବିରେ ବି ଆଜି ସରକାର ଦେବେ 3100 ଟଙ୍କା। ଦୁହି ଖେଡ଼ ଚାଷୀମାନେ ଆମର ଠନ୍ ଠନ୍ 3100 ଟଙ୍କା ପାଇବେ। ଆଜି ଚାଷୀ ବହୁତ ଖୁସି ଅଛନ୍। ଆଉ ଲଗଭଗ 6000ରୁ 6500 ଚାଷୀ ଏଥର ଅଧିକ ରେଜିଷ୍ଟ୍ରେସନ କରିଛନ୍। ଏଇଟା ଗୋଟେ ଆମର ଲାଗି ଖୁସି ଖବର।
କେତେ ଟୋକନ କଟିଛି ଆଉ କେତେ ଟୋକନ ବରଗଡ଼ ଲକ୍ଷ୍ୟ ନେଇଛି?
ଦେଖୁନ୍, 92, 97, ମୁଁ ଯାହା ଏବେ ପଚାରୁଥିଲି, 97,000ରୁ ଏବଭ ଟୋକନ ଇସ୍ୟୁ ହେବା, ପର୍ଯ୍ୟାୟକ୍ରମେ ହେବା। କିଛି ଲୋକର ଟୋକନ ଆସିଗଲାନ, ଆଉ କିଛି ଲୋକର ଟୋକନ ଆସବା। ଆଉ ଯେନ୍ଟା ଅଭିଯୋଗ ଆସୁଛି ଯେ ଯାର ଧାନ ହେଇଗଲା ତାର ଟୋକନ ନାଇଁ ଆସି, ଯାର ଧାନ ନାଇଁ ହେଇ ତାର ଟୋକନ ଆସିଗଲା, ଏଇଟା ଅଭିଯୋଗ ସବୁଥର ହଉଥିଲା। କିନ୍ତୁ ଆପଣ ଜାଣିଥିବେ, ଗତ ଖରିଫରେ ଆମେ ସେଟାକୁ ସଲ୍ଭ କରବାରେ ସମର୍ଥନ ଆମେ ଇଏ ହେଲୁ। ଆଉ ବିଗତ ସରକାରରେ ଗୋଟେ ମାସ ପରେ ଆର ଅବଧି ନାଇଁ ଥାଇ, କିନ୍ତୁ ଇଏ ସରକାର ଟୋକନ ଯେନ୍ତା କାହାରି ଲ୍ୟାପ୍ସ ନାଇଁ ହେବା ସେଥିର୍ଲାଗି 15 ଦିନ, ପହଲା 7 ଦିନ ଦେଲେ, ପୁଣି ଫେର୍ 8 ଦିନ ବଢ଼ାଲେ, 15 ଦିନ ଅଧିକା ଟୋକନକେ ବଢ଼ାଲେ। ଆଉ ସେଟା ବି କଲେକ୍ଟର ହାତରେ ରହିଲେ। ଆଗରୁ କଲେକ୍ଟର ହାତରେ କିଛି ନାଇଁ ଥାଇ, ସବୁ ଭୁବନେଶ୍ୱରରେ ହେଉଥିଲା। ତ ଏଇଟା ଗୋଟେ ଆମର ଚିନ୍ତାଧାରା ଏଇ ସରକାରର ଯେ କୌଣସି ଚାଷୀ ଇଏ 3100 ପାଇବାରୁ ବଞ୍ଚିତ ନାଇଁ ହଉ, କାହାରିଟା ଟୋକନ ଲ୍ୟାପ୍ସ ନାଇଁ ହଉ ଏବଂ ସବୁ ଚାଷୀ ରେଜିଷ୍ଟ୍ରେସନ କରୁ। ଇଏ ସରକାରର ମୋଟୋ। ଚାଷୀ ନାଇଁ ବଢ଼ିଲେ ଆମେ ଆଗକେ ନାଇଁ ବଢ଼ୁ, ଏଇଟା ହିଁ ସରକାରର ଚିନ୍ତାଧାରା ଏ। ସେଥିର୍ଲାଗି ଏଥର ଆପଣ ଦେଖିବେ 6000ରୁ ଅଧିକ ଚାଷୀ ରେଜିଷ୍ଟ୍ରେସନ କରିଛନ୍। କଟନୀ ଛଟନୀ କେବେ ନାଇଁ ହୁଏ ଆଉ ନାଇଁ ହୁଏ। ଯେନ୍ମାନେ ଅଭିଯୋଗ କରୁଛନ୍, ଥରେ ସେମାନେ ମାର୍କେଟ ୟାର୍ଡ଼କେ ଆସୁନ୍, ହେଲା ନା, ମାର୍କେଟ ୟାର୍ଡ଼କେ ଆସୁନ୍, ଅଭିଯୋଗ କରବାର୍ ଲୋକ କିଏ ଆପଣ ଦେଖିଦେବେ। ଚାଷୀ ଅଭିଯୋଗ କରୁଛେ କେ ଟିକେ ଦେଖୁନ୍। କଟନୀ ଛଟନୀ ହେବାର ଚାନ୍ସ ନାଇନ। ଗଲାଥର ବି ନାଇଁ ହେଇ, ସୁରୁଖୁରୁରେ ଧାନ ଉଠଲା, ଏଥର ବି ସୁରୁଖୁରୁରେ ଧାନ ଉଠବା। ଦଲାଲ ସିଷ୍ଟମ ନାଇଁ ରହେ। ଯେନ୍ମାନେ କଟନୀ ଛଟନୀର ନାଁରେ ଦାଦାଗିରି କରୁଛନ୍, ସେମାନେ ହିଁ ପ୍ରକୃତରେ ମଣ୍ଡିରେ ଦଲାଲି କରୁଛନ୍। ତାଙ୍କର କାମ ଆଗକେ ନେବାର୍ ଲାଗି ଇଏ ଗୋଟେ ବିଭ୍ରାଟ ସୃଷ୍ଟି କରୁଛନ୍। କିଛି ନାଇଁ, ଚାଷୀ ବହୁତ ଖୁସି ଅଛନ୍ ଆଉ 3100 ଟଙ୍କା ପାଇବେ, କଟନୀ ଛଟନୀ ନାଇଁ ହୁଏ। କିନ୍ତୁ ଗୋଟେ କଥା, ଏଫଏକ୍ୟୁ ମାନର ଧାନ ଆନବେ, ଠନ୍ ଠନ୍ ଧାନ ଦେବେ, ଠନ୍ ଠନ୍ ପଇସା ନେବେ।
ଟୋକନର କିଛି ସମସ୍ୟା ଅଛି?
କିଛି ସମସ୍ୟା ନାଇଁ। ଯେନ୍ ସମସ୍ୟା ଅଛି ସେଟାକେ ଆମେ ସମାଧାନ କର୍ମା। ସମସ୍ୟା ତ ନିଶ୍ଚିତ ଭାବରେ ଥିବା, ମୁଁ ନାଇଁ ନ ବୋଲିକି ନାଇଁ କହବା। କିନ୍ତୁ ଗଲା ଥର ବି ଆମେ ଯାର ଟୋକନ, ଯାର ଧାନ ହେଇଯାଇଥିଲା, ଟୋକନଟା ନାଇଁ ପାଇ, ସମସ୍ତଙ୍କୁ ଆମେ ମାଗିଥିଲୁ। ମୁଁ ଯେତେ ମଣ୍ଡିକି ଯାଇଛେ ସମସ୍ତଙ୍କୁ ତାଙ୍କର ନାଁ ମାନେ ଆଣିଥିଲି ଆଉ ତୁରନ୍ତ ସେମାନଙ୍କୁ ଟୋକନ ଦିଆ ହେଇଥିଲା ଭୁବନେଶ୍ୱର ସାଙ୍ଗେ କଥାବାର୍ତ୍ତା ହେଇକିରି। ଏଥର ବି ସେଇଟା କର୍ମା। ଏ ସମସ୍ୟା ତ ଆଜି ନୂଆ ସମସ୍ୟା ନୁହେଁ, କିନ୍ତୁ ସମସ୍ୟାକେ ସମାଧାନ କରବାର ଆମର ହିମ୍ମତ ରହିବାର କଥା, ଆମର ଚିନ୍ତାଧାରା ରହିବାର କଥା, ଆରୁ ଆମର ଧୈର୍ଯ୍ୟ ରହିବାର କଥା ସମସ୍ତଙ୍କର। ଆମେ ଯାହା ଯାହା ସମସ୍ୟା ଆସବା, ସମସ୍ୟାର ସମାଧାନ କେନ୍ତିକିରି ହେବା ଆମେ ଏନ୍ତା ଚିନ୍ତା କରୁ। ଆମେ ନିଜେ ସମସ୍ୟାର ଗୋଟେ ନାଇଁ ହେଇଯିବାର କଥା। ଯେନ୍ମାନେ ଅଭିଯୋଗ କରୁଛନ୍ ସେମାନେ ନିଜେ ସମସ୍ୟା ହେଇଯାଉଛନ୍, ସମସ୍ୟାର ସମାଧାନ ରାସ୍ତା ତିଆରି ନାଇଁ କରବାର। କେନ୍ତିକିରି ସମସ୍ୟା ହେଲେ ସେମାନେ କଲେକ୍ଟର ଅଫିସକେ ଦୌଡ଼ିବେ, ରାସ୍ତା ରୋକ କରବେ, ସେ ଚିନ୍ତାରେ ଅଛନ୍। ଚାଷୀ ସେମାନଙ୍କୁ ଆଉ ସପୋର୍ଟ ନାଇଁ କରବାର, ଚାଷୀ ଆଉ ଅଭିଯୋଗ କରବାର ଲାଗି ନାଇଁ ହେବାର। ଚାଷୀ ନାଁରେ ଯେ ଦୁକାନ ଖୋଲୁଛେ ସେମାନେ ଅଭିଯୋଗ କରବାର ଲାଗି ଆସୁଛନ୍।
ଦେଖନ୍ତୁ, ଆଜି ଆମର 14 ମେ ତାରିଖରୁ ମୋର ବରଗଡ଼ ଜିଲ୍ଲାରେ ଯେଉଁ ରବି ପ୍ରୋକ୍ୟୁରମେଣ୍ଟ KMS 24-25 ମସିହା ପାଇଁ ଅଛି, ସେଟା ଷ୍ଟାର୍ଟ ହେଇଯାଇଛି। ଏଥର ଆମେ ଟୋଟାଲ 189 ମଣ୍ଡିରୁ ଷ୍ଟାର୍ଟ କରିଛୁ और ଆଜି ଆମର ଇନଅଗୁରାଲ ପ୍ରୋଗ୍ରାମ ହେଇଛି ଆମର ବରଗଡ଼ ମାର୍କେଟ ୟାର୍ଡ଼ରେ, ଯେଉଁଥିରେ ଅନରେବଲ୍ MLA ମଧ୍ୟ ଯୋଗ ଦେଇଛନ୍ତି। ମୁଁ ଆଶା କରିବି କି ଗଲା ଥର ମଧ୍ୟ ଖରିଫରେ ଯେମିତି ଧାନ ପ୍ରୋକ୍ୟୁରମେଣ୍ଟ ଶାନ୍ତି ଶୃଙ୍ଖଳାରେ ହେଇଥିଲା, ଏଥର ମଧ୍ୟ ସମସ୍ତଙ୍କ କୋଅପରେସନ୍ ଜରିଆରେ ଏଥର ମଧ୍ୟ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆମର ସ୍ମୁଥଲି ହେଇଯିବ।
ବରଗଡ଼ର ଚାଷୀମାନେ ବାରମ୍ବାର କଲେକ୍ଟର ଅଫିସ ଯାଉଛନ୍ତି ତାଙ୍କର ସେ ଟୋକନ ସମସ୍ୟାକୁ ନେଇକି। କହୁଛନ୍ତି ସେମାନେ ସ୍ୟାଟେଲାଇଟ୍ ମାଧ୍ୟମରେ ଯେଉଁ ସର୍ଭେ କରାଯାଏ ସବୁ ଭୁଲ, ତାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଆମେ ଏଟା ପାଇଁ ସବୁ ଡେଟା ବି ଦେଖିଥିଲୁ। ଆମର ଗଲା ଥର ରବି ପ୍ରୋକ୍ୟୁରମେଣ୍ଟରେ ଯେତେ ରେଜିଷ୍ଟ୍ରେସନ ହେଇଥିଲା, ଏଥର ତାଠାରୁ ଅଧିକ ହେଇଛି ଏବଂ ଟୋକନ ସଂଖ୍ୟା ମଧ୍ୟ ଅଧିକ ଆସିଛି। ତ ଏଇଟା ଗୋଟେ ଜେନେରାଲାଇଜ୍ ପ୍ରୋବ୍ଲେମ୍ ନୁହଁ ଜିଲ୍ଲା ପାଇଁ, କେତେଟା ଇଣ୍ଡିଭିଜୁଆଲ ଚାଷୀଙ୍କର ସେମିତି ସମସ୍ୟା ଥାଇପାରେ ଆଉ ସେଥିରେ ସାଟେଲାଇଟ୍ ସର୍ଭେର ଆକ୍ୟୁରେସି ମଧ୍ୟ ହାଇ ରହୁଛି। ତା ଛଡ଼ା ମଧ୍ୟ ଯଦି କିଛି ଚାଷୀମାନଙ୍କର ଗ୍ରିଭାନ୍ସ ଥିବ, ତ ସେଟା ଆମେ କେସ୍ ବାଇ କେସ୍ ବେସିସ୍ରେ ଦେଖିବୁ।
ତ ସାର୍, ଏଥର ସାର୍ ନିଶ୍ଚୟ ସାର୍ ଚାଷୀମାନେ ସାର୍ ତାଙ୍କ ଧାନ ସାର୍ ଠିକ୍ ପାଇବେ ସାର୍, ଉତ୍ପାଦନ ପାଇଯିବେ?
ଅଲରେଡ଼ି ଆମର ସବୁ ମଣ୍ଡିରେ ସେଟା ପାଇଁ ବ୍ୟବସ୍ଥା ହେଇଛି। ସବୁ ଜାଗାରେ ଆମର ଯେତେ ବି ମିନିମମ୍ ଏସେନ୍ସିଆଲ ଫ୍ୟାସିଲିଟି ରହିବାର କଥା, ସେଇଟା ଆମେ ଯୋଗାଇଛୁ। ମୁଁ ଆଶା କରୁଛି ସମସ୍ତଙ୍କ କୋଅପରେସନ୍ ଯୋଗୁଁ ଧାନ ପ୍ରୋକ୍ୟୁରମେଣ୍ଟ ସ୍ମୁଥଲି ହେଇଯିବ।
କେଉଁ ପ୍ରୋସେସରେ ଧାନ କିଣା ବିକା?
ସେଟା ପାଇଁ ଅଲରେଡ଼ି ଆମର କୋଅପରେସନ୍ ଡିପାର୍ଟମେଣ୍ଟର ଏବଂ ଫୁଡ୍ ସପ୍ଲାଇ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅଛି। ଆମର ସବୁ ଯେତେ ବି ମଣ୍ଡି ଅଛି, ସେଥିରେ ଟେଷ୍ଟିଂ ଇକ୍ୱିପମେଣ୍ଟ ଏବଂ ଆମର ଅଫିସରମାନଙ୍କୁ ଡିପ୍ଲୟ କରାଯାଇଛି। ତାଙ୍କର ପ୍ରେଜେନ୍ସରେ ହିଁ ଧାନ ପ୍ରୋକ୍ୟୁରମେଣ୍ଟଟା କରାଯିବ।
ଆମର ମଣ୍ଡି ଆଜି ବରଗଡ଼ ନିୟନ୍ତ୍ରିତ ବଜାର କମିଟିର ମେନ୍ ମାର୍କେଟ ୟାର୍ଡ଼ରେ ଆଜି ଚଳିତ ରବି ଋତୁରେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆମର ବରଗଡ଼ ବିଧାୟକ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ, CSO, DRCS, ସମସ୍ତ ଆମର ଜିଲ୍ଲା ପ୍ରଶାସନ ଥାଇକରି ଆଜି ଶୁଭ ଆରମ୍ଭ ହେଇଛି। ଆମେ ଆଶା କରୁଛୁ, ଚଳିତ ଖରିଫ ଋତୁରେ ଯେପରି ସୁରୁଖୁରୁରେ ଧାନ କିଣା ବିକା ହେଇଥିଲା, ଏଥର ମଧ୍ୟ ହେବ। ଆମ ନିୟନ୍ତ୍ରିତ ବଜାର କମିଟି ତରଫରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ 23 ଗୋଟି ପରଚେଜ ସେଣ୍ଟରରେ ଧାନ କିଣା ବିକା କରିବା ପାଇଁ ସୁବ୍ୟବସ୍ଥା କରାଯାଇଛି। ଚାଷୀମାନଙ୍କର କଷ୍ଟ ଉପାର୍ଜିତ ଫସଲକୁ ସୁଚାରୁ ରୂପେ ବିକାଇବା ପାଇଁ ନିୟନ୍ତ୍ରିତ ବଜାର କମିଟି ତରଫରୁ ପ୍ରୟାସ କରାଯିବ ତଥା ଜିଲ୍ଲା ପ୍ରଶାସନ ତରଫରୁ ଚେଷ୍ଟା କରି ସମସ୍ତ ଚାଷୀ ଭାଇମାନଙ୍କର ଧାନ ବିକିବାର ପ୍ରୟାସ କରାଯିବ।
ଆରଏମସି ସବୁ ସୁବିଧା ମାନେ ଅଛି ଆଜ୍ଞା?
ଆରଏମସିରେ ସବୁ ପ୍ରକାର ସୁବିଧା ଅଛି।
ଚାଷୀମାନଙ୍କ ଅଭିଯୋଗ ଅଛି ବହୁତ, ଇହାଦେ ବହୁତ ଜାଗା ଧାନ କ୍ୱାଲିଟି ସୁବିଧା ନାହିଁ, ବହୁତ କିଛି ବିଭିନ୍ନ ମଣ୍ଡି ମାପତାକେ କାଣା ପାଇବେ?
ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ମଣ୍ଡିରେ। ଚାଷୀ ଭାଇମାନେ ତାଙ୍କର ଧାନ ନେଇକରି ଆସିଲା ପରେ ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ତ ସୁରୁଖୁରୁରେ ଧାନ ମାନେ ଆଶାଟା କଣ?
ଏଥର ସୁରୁଖୁରୁରେ ଧାନ ଉଠିବା ବୋଲି ଆଶା କରାଯାଉଛି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମର୍ ନମ୍ବରକେ ଫୋନ୍ କରୁନ୍।